ଦୈନିକ ମାନସିକ ଓ ଶାରୀରିକ ନିର୍ଯାତନା ସହ୍ୟ କରିନପାରି ଶେଷରେ ନିଜର ଆଇନଜୀବୀ ଦେଢ଼ଶୁରଙ୍କ ବିରୋଧରେ ଭାଇବୋହୂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏ ସଂକ୍ରାନ୍ତରେ ସେ କୁମ୍ଭାରପଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ସେ ବାଧ୍ୟ ହୋଇ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ଅଭିଯୋଗକାରିଣୀଙ୍କୁ ବାପୁଜୀ ସହଯୋଗ ଅନୁଷ୍ଠାନର ସଭାପତି ପ୍ରମୋଦ କୁମାର ଜେନା ନାଲିଆ ଏବଂ ତାଙ୍କ ସଦସ୍ୟମାନେ ସହଯୋଗର ହାତ ବଢ଼ାଇଛନ୍ତି। ଖବର ନେବାରେ ଜଣାପଡ଼ିଛି ଯେ, କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ବଡ଼ଶଙ୍ଖର ସ୍ୱର୍ଗତ ଶିବାଶିଷ ଦାସଙ୍କ ଦେହାନ୍ତ ହୋଇଯାଇଥିଲା। ଏହାପରେ ସ୍ୱର୍ଗତ ଦାସଙ୍କ ବିଧବା ପତ୍ନୀ ଜ୍ୟୋତିର୍ମୟୀ ଦାସ ଚଳିବାରେ ଘୋର ଅସୁବିଧା ହୋଇଥିଲା। ବିଶେଷକରି ସାନ ଭାଇ ଶିବାଶିଷଙ୍କ ଦେହାନ୍ତ ପରେ ତାଙ୍କ ବିଧବା ପତ୍ନୀ ଜ୍ୟୋତିର୍ମୟୀଙ୍କ ଉପରେ ଦେଢ଼ଶୁର ଦେବାଶିଷଙ୍କ ମନ୍ଦ ନଜର ରହିଥିଲା। ଦେବାଶିଷ ତାଙ୍କର ଭରଣପୋଷଣ କରୁଥିବାରୁ ପ୍ରତ୍ୟେକ ସମୟରେ ଜ୍ୟୋତିର୍ମୟୀଙ୍କ ଉପରେ ଅକଥନୀୟ ଅତ୍ୟାଚାର କରି ଆସୁଥିଲେ। ତେଣୁ ଜ୍ୟୋତିର୍ମୟୀ ଭୁବନେଶ୍ୱରସ୍ଥିତ ମହିଳା ସେଲ୍‌ରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ମହିଳା ସେଲ୍ ପକ୍ଷରୁ କୁମ୍ଭାରପଡ଼ା ଥାନାକୁ ଏହାର ତଦନ୍ତ ନିମନ୍ତେ ଏକ ନୋଟିସ୍ ଜାରି କରିଥିଲେ। ଦେବାଶିଷ ଜଣେ ଆଇନଜୀବୀ ହୋଇଥିବାରୁ ପୁଲିସ ତାଙ୍କ ଉପରେ କୌଣସି ପଦକ୍ଷେପ ନେଉନାହିଁ ବୋଲି ଜ୍ୟୋତିର୍ମୟୀ କହିଛନ୍ତି। ସୂଚନାଯୋଗ୍ୟ ଯେ, ଦେବାଶିଷ ଜଣେ ଆଇନଜୀବୀ ହୋଇଥିବାରୁ ସର୍ବଦା କୋର୍ଟର ଧମକ ଦେଇ ଜ୍ୟୋତିର୍ମୟୀଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇଆସୁଥିଲେ। ଜ୍ୟୋତିର୍ମୟୀଙ୍କର ଗୋଟିଏ ଛୋଟ ପୁଅ ଥିବାରୁ ତାର ଭବିଷ୍ୟତ ପାଇଁ ସେ କଷ୍ଟ ହେଲେ ମଧ୍ୟ ସମସ୍ତ ନିର୍ଯାତନାକୁ ସହ୍ୟ କରିଆସୁଥିଲେ। ଯନ୍ତ୍ରଣା ଅସହ୍ୟ ହେବାରୁ ଶେଷରେ ବାଧ୍ୟ ହୋଇ ସେ ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ସେଠାରୁ ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ଏହାପରେ ତାଙ୍କୁ ସହଯୋଗ କରିବା ନିମନ୍ତେ ବାପୁଜୀ ସହଯୋଗ ଅନୁଷ୍ଠାନ ପକ୍ଷରୁ ଏହାର ସଭାପତି ଶ୍ରୀ ଜେନା ଏବଂ ତାଙ୍କ ସହଯୋଗୀମାନେ ହାତ ବଢ଼ାଇଥିଲେ। ବାରମ୍ବାର ଏଭଳି ଘଟଣା ହେଉଥିବାରୁ ଜ୍ୟୋତିର୍ମୟୀ କିଛି ଦିନ ହେବ ଭୟଭୀତ ଅବସ୍ଥାରେ ବାପଘରେ ରହିଆସୁଛନ୍ତି। ଏହାର ତଦନ୍ତ ନିମନ୍ତେ କୁମ୍ଭାରପଡ଼ା ଥାନା ପୁଲିସଙ୍କ ସହ ଜ୍ୟୋତିର୍ମୟୀ ଶ୍ୱଶୁର ଘରୁ ଆସି ତଦନ୍ତ କରିଥିଲେ ମଧ୍ୟ ସେଠାରୁ ପୁଲିସ ତଦନ୍ତ ବାଟମାରଣା ହୋଇଥିଲା। ଏହାପରେ ବାପୁଜୀ ଅନୁଷ୍ଠାନର ସହଯୋଗରେ ଜ୍ୟୋତିର୍ମୟୀ ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସମସ୍ତ କାର୍ଯ୍ୟକ୍ରମକୁ ବାପୁଜୀ ଅନୁଷ୍ଠାନର ସଭାପତି ପ୍ରମୋଦ କୁମାର ଜେନା ନାଲିଆ, ଉପସଭାପତି ସ୍ୱର୍ଣ୍ଣଲତା ଦୀକ୍ଷିତ, ସମ୍ପାଦିକା ବନିତା ଦୀକ୍ଷିତ, ସଭାନେତ୍ରୀ ସମିନା ସ୍ୱାଇଁ, ରାଜକିଶୋର ସାହୁ, ଶିବଶଙ୍କର ସ୍ୱାଇଁ, ରିଙ୍କି ବାରିକ, ବର୍ଷା ଦାସ, ଶାନ୍ତିଲତା ପ୍ରଧାନ, ରେଣୁବାଳା ଦୀକ୍ଷିତ ପ୍ରମୁଖ ସହଯୋଗ କରିଥିଲେ।
କଳଙ୍କିତ ଆଇନଜୀବୀ ଦେବାଶିଷ ଦାସ ଆମର ଦାବି। ନିର୍ଯାତିତା ଝିଅ ଆମର ଜ୍ୟୋତିର୍ମୟୀ ଆଇନ ପାଇବା ଏବଂ ନ୍ୟାୟ ପାଇବା ଆମ
My name is Jyotirmoyee Priya Das, care of late Sivashish Das, Badasankha.
ଗତ କିଛି
କୌଣସି ପ୍ରକାର ପଦକ୍ଷେପ ତାଙ୍କ ପ୍ରତି ନିଆଯାଏନି। ଜଣେ ଆଇନଜୀବୀ ହେଇକି ବି ତାଙ୍କର ଯେହେତୁ ତାଙ୍କ ନାଁରେ ଏତିକି ସବୁ କେସ୍ ତାଙ୍କର ଆଗରୁ ତାଙ୍କ ନାଁରେ ଅଛି, ତାହେଲେ ତାଙ୍କୁ କେମିତି ତାଙ୍କୁ କିଛି ଦଣ୍ଡ ନ ଦେଇକି ଛାଡ଼ି ଦିଆଯାଉଛି? ଆମେ ଏଠି ତାଙ୍କ ନାଁରେ କେସ୍ କରିକି ଆମେ ନିର୍ଯାତିତ ହେଇକି ଆମେ ଆସିକି କେତେ କଷ୍ଟ, ଏପଟ ଭଦ୍ରକରୁ ଆସୁଛି ଏଇଠିକି, କଷ୍ଟରେ ଆସୁଛୁ, ଛୁଆଟାକୁ ନେଇକି ଯେଉଁ ହଇରାଣ ହେଉଛି, ଆମେ ହଇରାଣ ହେଉଛୁ, କିନ୍ତୁ ଆଇନ ଆମ ପାଇଁ କ'ଣ ଅଛି? ଗୋଟେ ନାରୀ ପାଇଁ ଗୋଟେ ଆଇନ କ'ଣ ବ୍ୟବସ୍ଥା କରୁଛି? ଆମେ ଏମିତି ସେ ଜଣେ ଆଇନଜୀବୀ ହେଇଛନ୍ତି ମାନେ ତାମାନେ କ'ଣ ମର୍ଡ଼ର କରିଦେବେ ଆଉ ଏମିତି ସମସ୍ତଙ୍କୁ ଟର୍ଚର କରି ଚାଲିଥିବେ, ଆମେ ସହି ଚାଲିଥିବୁ? ତେଣୁ ମୁଁ ଚାହୁଁଛି ମୋର ଏଇଟା ନ୍ୟାୟ ଦରକାର। ମୋ ଛୋଟ ମୋର ଏକରେ ଆମର କିଛି ବି ଫ୍ୟୁଚର୍ ନାହିଁ, ତ ମୋ ପିଲାର ଭବିଷ୍ୟତ ପାଇଁ ମୁଁ ଆଜି ଷ୍ଟେପ୍ ନେଉଛି, ମୋତେ ନ୍ୟାୟ ଦିଆଯାଉ।
କୁମ୍ଭାରପଡ଼ା ପୋଲିସ କ'ଣ ସହଯୋଗ କଲେ?
କିଛି ବି ସହଯୋଗ ନାହିଁ। ମୁଁ ଏଫଆଇଆର୍ ବି ଏଇଟା ବି ମେନସନ୍ କରିଥିଲି ଯେ ସିସିଟିଭି ଫୁଟେଜରେ ବି ଆମର ସେ ଯେଉଁ ମାଡ଼ ମାରିଛନ୍ତି, ସିସିଟିଭି ଫୁଟେଜରେ ବି ସେଇଟା ବାହାରିଛି। ତ ଆପଣ ସେଇଟାକୁ ବି ଯଦି ଆପଣ ବେଶୀ ଜଲ୍ଦି ବାହାର ନ କରିବେ, ସେଇଟା ବି ସେ ଡିଲିଟ୍ କରିଦେଇ ପାରନ୍ତି, କିନ୍ତୁ ସେ ସିସିଟିଭି ଫୁଟେଜ ସେମାନେ ସେ ବାହାର କରିନାହାନ୍ତି। ମୁଁ କେସ୍ ଦେଇକି ମୁଁ ହଇରାଣ ହେଉଛି, କିନ୍ତୁ ସେ କେସ୍ ତାଙ୍କ ନାଁରେ ହେଇକି ବି ସେ ଆରାମସେ ବୁଲୁଛନ୍ତି ପୁରା, କିଛି ବି ପ୍ରୋବ୍ଲେମ୍ ତାଙ୍କର।
ମୋ ନାଁ ପ୍ରମୋଦ କୁମାର ଜେନା, ନିକ୍ ନେମ୍ ନାଲିଆ। ମୁଁ ବାପୁଜୀ ସହଯୋଗ ଅନୁଷ୍ଠାନ ପୁରୀର ସଭାପତି ଅଟେ।
ଗତ କିଛି ଦିନ ତଳେ ଏଇ ଘଟଣାକୁ ନେଇ ମଧ୍ୟ ଆପଣ ଆନ୍ଦୋଳନ କରିଥିଲେ, ଆଜି ପୁନର୍ବାର ଏସ୍ପି ଅଫିସରେ।
କାରଣ ସେ ଯେଉଁ ଝିଅ, ଯେଉଁ ନିର୍ଯାତିତା ଝିଅଟି ଆମର ଅଛି ଜ୍ୟୋତିର୍ମୟୀ ଏବଂ ତାର 3 ବର୍ଷର ଶିଶୁପୁତ୍ର, ତାଙ୍କୁ ଯେଉଁ ନିର୍ଯାତିତ କରାଯାଇଛି, ତାର ପରିପ୍ରେକ୍ଷୀରେ ଆମେ ଆସିଛୁ ଆଜି। ଆମର ଯିଏ ଅଛନ୍ତି ଆରକ୍ଷୀ ଅଧୀକ୍ଷକ ଯିଏ ପ୍ରତୀକ ସିଂ ମହୋଦୟ, ତାଙ୍କୁ ଆମେ ସାକ୍ଷାତ କରିବୁ ଏବଂ ଆଜି ଆମର ଦାବିପତ୍ର ଦେଉଛୁ ଯେ ତୁରନ୍ତ ଯିଏ ଜଣେ ଆଇନଜୀବୀ ହୋଇ ତାଙ୍କ ନାଁରେ 10ରୁ ଉର୍ଦ୍ଧ୍ୱ ଦୁର୍ଦ୍ଦାନ୍ତ ଅପରାଧୀ, ସେ 10ରୁ ଉର୍ଦ୍ଧ୍ୱ ମାମଲା ତାଙ୍କ ନାଁରେ ଅଛି, ତେଣୁ ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଯେଉଁ ନିର୍ଯାତିତା ନାରୀ ଆମର ଜ୍ୟୋତିର୍ମୟୀ ଦାସ ଏବଂ ତାର ଯେଉଁ 3 ବର୍ଷର ଯେଉଁ ଶିଶୁପୁତ୍ର, ତାଙ୍କୁ ନ୍ୟାୟ ଦିଆଯାଉ।
ଭାଇର ମୃତ୍ୟୁକୁ ନେଇ ମଧ୍ୟ କିଛି କଥା ଉଠିଥିଲା।
ଭାଇର ମୃତ୍ୟୁକୁ ନେଇକି ମଧ୍ୟ କିଛି କଥା ଉଠିଥିଲା, ଯେଉଁଟାକି ଏପର୍ଯ୍ୟନ୍ତ ବି ତାଙ୍କର ଭାଇର ଯେଉଁ ମୃତ୍ୟୁ ହୋଇ ଘଟିଛି ଶିବାଶିଷଙ୍କର, ସେ ବର୍ତ୍ତମାନ ରହସ୍ୟ ଘେରରେ। ସେ କେସ୍କୁ ବି ରିଓପନ୍ କରିବା ପାଇଁକା ଆମର ଦାବି ରହୁଛି।